ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କର ପ୍ରିୟ ରିଙ୍କୁ ସାହୁ। ଆଜିର ବ୍ଲଗ୍ଟା ଆମର ଗାଁରେ ଗୋଟେ ରହସ୍ୟମୟ ଜାଗା ଅଛି। ସେ ଜାଗାରେ ବହୁତ ମାନେ ପର୍ଯ୍ୟଟନ ମାନେ ଆସନ୍। ଆଉ ଶ୍ରାବଣ ମାସ ହିଁ ଆସିଲା, ତ ହେଥିଲାଗି ମୁଇଁ ସେ ଜାଗା ଦେଖାବାର୍ ଲାଗି ଯାଉଛେଁ। ଆଉ ସେ ଜାଗାରେ ଏନ୍ତା କିଛି ଅଛି ଯେ ଆମର ମହାଦେବ ବାବା, ଲିଙ୍ଗେଶ୍ୱର ମହାଦେବ ବାବା ପୂଜା ପାଏସନ୍। ଆଉ ସେ ଜାଗାରେ 9 ପତରରୁ 21 ପତର ତକ୍ ବେଲପତର କି ଯେନ୍ଟା ଅଛନ୍ ଆଉ ଲିଙ୍ଗ ଫୁଟିଛନ୍ ସେ ଜାଗାରେ। ଆଉ ଶ୍ରାବଣ ମାସରେ ଅତ୍ୟାଧିକ ପ୍ରବଳ ଭିଡ଼ ହେସି ସେ ଜାଗାରେ। ତ ମୋର୍ ସାଙ୍ଗେ ସାଥ ଦେବାର୍ ଲାଗି ମୋର୍ ଚିଲର ପାର୍ଟି କେତେଟା ଅଛନ୍ ଦେଖ। ତ ଏ ହ୍ୟାଲୋ କର। ତ ଚାଲ ଯିମା ସେ ମନ୍ଦିର ପାଖକେ। ଆଉ ଆମେ ଅଧା ଦୂର ପଲେଇ ଆସ୍ନୁ। ତ ଏଇଠାନୁ ଚାଲ ଯିମା, ଦେଖାମି ସେ ମନ୍ଦିର କି ଜାଗା ଆଉ ଏନ୍ଜୟ କର୍ମା, ପ୍ରଭୁଙ୍କ ଆଶୀର୍ବାଦ ଲାଭ କର୍ମା। ଚାଲ। ଏଇଟା ବର୍ଷା ମାସ ଏଇ ଜାଗାରୁ ପାଏନ୍ ଯାଏସି ବାହାରଟା। ତ ସେ ଜାଗା ଇନୁ ମନ୍ଦିର ପାଖକେ ପାଏନ୍ ଯାଇଛି। ନନ୍ଦୀ ବାବା ମାନେ ଅଛନ୍ ଦେଖୁନ୍। ଏ ଇଆଡ଼େ ଆସ, ଏ କେନ୍ ଆଡ଼େ ଯାଉଛ? ଦେଖୁନ୍, ଏନ୍ତା ଅଛି ଜାଗା। ଏଇନେ ରୋଡ ରାସ୍ତା ଲାଗି କିଛି ଗୋଟେ ସୁବିଧା କରୁନ୍ ସରକାର, କିଛି ସୁବିଧା ନାଇଁ କରବାର୍। ଏଇଟା ମନ୍ଦିର ଗୋଟେ ବନୁଥିଲା, ଫେର୍ କାଣା ପ୍ରୋବ୍ଲେମ୍ ହେଲା ଯେ ମନ୍ଦିରକେ ଅଧାରୁ ଛାଡ଼ିଦେଲେ। ଭୋଲେ ବାବା କି, ଶମ୍ଭୁ ବାବା କି, ହର ହର ଶଙ୍କର। ଦେଖୁନ୍, ଏଇଟା ମାନେ ସେ ଜାଗା। ଆଉ ଇଟା ସେ 9 ପତ୍ରୀରୁ 11 ପତ୍ର, 21 ପତ୍ର ତକ୍ ଯେନ୍ଟା କି ଆମର ବେଲପତ୍ର ଅଛନ୍। ମହାଦେବ ବାବା ଏଇ ଜାଗାରେ ପୂଜା ପାଏସନ୍। ଆଉ ଇଟା ଚଣ୍ଡୀ ଦେବୀ, ଚଣ୍ଡୀ ମାଇ ମାତାକେ ଏଇ ଜାଗାରେ ପୂଜା କରାଯାଏସି। ଆଉ ଦେଖିପାରୁଥିବେ ଏଇ ଜାଗା କେନ୍ତା ଭଲ୍ ଅଛି। ହେଲେ ସରକାର କିଛି ଗୋଟେ ସୁବିଧା କରତେ ବେଲେ ଏଇ ଜାଗାର ଗୋଟେ ଭଲ୍ ଲାଗତା ଆଉ ପର୍ଯ୍ୟଟନ ମାନେ ଆସିଲେ ବି ଗୋଟେ ସୁବିଧା କିଛି ହେଇପାରତା। ଶ୍ରାବଣ ମାସରେ ଆସବାର୍ ଲାଗି ତ ଏଇ ଜାଗାକେ ବହୁତ କଷ୍ଟ, ବହୁତ ଭିଡ଼ ପଡ଼୍ସି। ଏନେ କାଁ ଯେ କି ହଲ୍ ନଙ୍ଗଲ ଜୁତି ଜୁତା କରି ଏନେ ଚାଷ କରାଯାଏସି। ରାସ୍ତା ବି ଠିକ୍ ନାଇଁ ନା। କିଛି ଗୋଟେ ସୁବିଧା କରତେ ବେଲେ ଭଲ୍ ହେତା। ତ ମୁଇଁ ଆପଣଙ୍କୁ ଗୋଟେ ବେଲପତର ଦେଖି ତୁଲିକରି ଦେଖୁଛେଁ। ଏଇଟା କେତେ ପତରର? ଦେଖୁନ୍, ଏନ କେତେଟା ପତ୍ର ଅଛି ଦେଖ। 1, 2, 3, 4, 5, 6, 7, 8, 9। ଏଟା 9 ପତ୍ର ବେଲପତର। ଆଉ ଉପରେ ଉପରେ ଅଛି ଯେନ୍ଟା କି 21 ପତ୍ରର। ତ ଏନ୍ତା ଜାଗା ମାନେ ବି ଅଛି। ଆଉ ସରକାର ପାଖକେ କିଛି ଇନଫରମେସନ୍ ବି ନେଇ ଯିବାର କି ସରକାର ଜାଣି ବି ନାଇଁ ପାରବାର୍ କି ଆଉ ପର୍ଯ୍ୟଟକ ମାନେ ବି ଅଧା ଜାନି ନାଇଁ ପାରବାର୍। ତ ଆଉ ଧର ଏଇଟା। ତ ଆଉ ଗୋଟେ ଜାଗା ଦେଖୁଛେ ଆପଣ କି ଜାଗାରେ ପାଣିର ସୁବିଧା କେନ୍ତା ଅଛି। ଜାଗାରୁ ଯେତେବେଲେ ବର୍ଷା ଆସ୍ସି, ପାଣିର ସୁବିଧା ଯେନ୍ଟା କି ଗୋଟେ ସୌନ୍ଦର୍ଯ୍ୟ ଦିଶସି, ଇ ଜାଗାରେ ଅଛି। ଇ ଜାଗାରେ ପାଏନ୍ ଯେନ୍ତା ଆସ୍ସି ବାହାରଟା, ତ ସେଥିର୍ଲାଗି ଗୋଟେ ସୁବିଧା କରାହେଇଛି ନ, ଭଲ୍ ଲାଗ୍ସି ନା। ସୁବିଧା କରାହେସି, ରାସ୍ତା ବନେଇ ଦିଆହେସି ଯେନେ ପର୍ଯ୍ୟଟନ ମାନେ ଆସନ୍ ଆଉ କିଛି ମଜାମସ୍ତି ଟିକେ କରସନ୍। ରୋଷେଇ ବାସ କରବାର୍ ଲାଗି ବି ସେଆଡ଼େ ଜାଗା ଅଛି। ଆଉ ଚାଲ ଟିକେ ମନ୍ଦିରକେ ଯିମା ଆଉ ଯିମା ଘର। କାଣା ଏଟା? ଟଟା ଥିଲା ହେଲା। ତ ଏଇ ଜାଗାର ଦୃଶ୍ୟ କିଛି ଏନ୍ତା ଥିଲା। ଆଉ ମହାଦେବ ବାବାଙ୍କ ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କୁ ଲାଗିଥାଉ। ଆଉ ଶ୍ରାବଣ ମାସ ଆସୁଛି, ତ ଆପଣମାନେ ବି ଏଇ ଜାଗାକେ ଆସୁନ୍ ଆଉ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ। ଆମର 9 ପତ୍ର 21 ପତ୍ରର ବେଲପତ୍ର ଦେଖିବେ ଆଉ ଶ୍ରାବଣ ମାସରେ ଯିବେ ଏଇ ଜାଗାରୁ। ତ ଏଇନା ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେସି। ଆପଣମାନେ ବି ଆସନ୍, କିଛି ମନସ୍କାମନା କରିକି ଦେଖିବେ।
ଆଉ କାଣା କହେମି, ଧନ୍ୟବାଦ, ନମସ୍କାର। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ଟିକେ କରବେ। ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତ୍କି।
Bye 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 bye.